Guys, welcome to my new vlog. ତ ଆଜି ଯାଉଛୁ ଆମେ ଆମ୍ ଖାଇ। ଦେଖିପାରୁଥିବେ, ଏଟା ଗୋଟେ ମୋର ସାଙ୍ଗ ପିଲା, ଏଟା ସାଙ୍ଗେ ଯାଉଛୁ। ତ ଚାଲ ଯିବା। ଯିବା ବାଟରେ କାଣା କାଣା ଦେଖେଇବି, ଆମ୍ କେ ବି ଦେଖେଇବି, ଚାଲ। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଟା ଧାନ ଚାରା, ଏଇଟା କାଢ଼ିକିନା ଏଠି ଲଗାବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ ଆମର ଗାଁର ଭ୍ୟୁ ବହୁତ ଭଲ ଲାଗୁଛି, ବହୁତ ବହୁତ। ଦେଖିପାରୁଥିବେ ଏତେ ସୁନ୍ଦର। ଦେଖିପାରୁଥିବେ ଗାଇସ୍, ଦୁରିଆ କିନା ଜୁମ୍ କରି ଟିକେ ଦେଖେଇଦେବି। ଏଇଟା ଗୋଟେ କଙ୍କଡ଼ା ମେସିନ୍ କାଣା ଗୋଟେ ଖୋଲୁଛେ, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛେ ଭ୍ୟୁଟା। ମୁଇଁ ପରେ ବି ଦେଖେଇଥିଲି ଜେସିବି ଗୋଟେ ଖୋଲୁଛେ। ତ କାଣା ଖୋଲୁଛେ, ଚାଲ ପାଖେ ଯାଇକିନା ଦେଖାବି। ତ ଚାଲ। ତ ଗାଇସ୍, ଚାଲ ପାଖେ ପହଞ୍ଚି ଗଲୁ। ତ ଚାଲ ଦେଖାବା। ତ ଗାଇସ୍, ଏଟା ଖୋଲୁଛନ୍ ଯେନ୍ଟା କି ବେଢ଼ା ବନେଇବେ ପରେ। ଏବେ ତାଙ୍କର ଏ ଖୋଲେଇବା ମାଲିକ ଆସିଲା, ଏ ଜାଗାର ମାଲିକ ଆସିଲା କହୁଥିଲା ବେଢ଼ା ବନବା ପରେ। ତ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ମାଟି ସିଆଡ଼ ଟାଣିକିନା ଏଠି ଗୋଟେ ଛୋଟିଆ ବନ୍ଧ ଥିଲା, ସେ ବନ୍ଧରେ ଢାଲୁଛେ, ଯେନ୍ଟାକି ମିସ୍ ସେ ବନ୍ଧଟା ଲୁଚେଇ ଦଉଛେ, ଯେନ୍ଟାକି ଏଠି ବେଢ଼ା ହେବା ସେଥିପାଇଁ। ଦେଖିପାରୁଥିବେ। ତ ଗାଇସ୍, ଏଟା ଜେସିବିରେ ଏଟା କରାଯାଉଛି, ଦେଖିପାରୁଥିବେ ଏଟା ପ୍ଲେନ୍ କରାଯାଉଛି। ତ ଗାଇସ୍, ଦେଖିପାରୁଥିବେ ଆମ୍ ବହୁତ ଆସିছে, ଦେଖିପାରୁଥିବେ ଏଟା ପଦାରେ ଫାର୍ମରେ ନେଇଛେ, ଦେଖିପାରୁଥିବେ ଏଟା ଆମ୍। ଆଉ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ର ଦୃଶ୍ୟ କେନ୍ତା ଦେଖାଯାଉଛି ଆମର ଗାଁ ପାହାଡ଼ ମାନେ ଦେଖ। ତ ଚାଲ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆମ୍ ମାନେ ବହୁତ ଆସିছে, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଆମ୍ କେତେ ଭୂତେ ଆସିছে, ଦେଖିପାରୁଥିବେ ବହୁତ। ତ ଗାଇସ୍, ଦେଖିପାରୁଥିବେ ଆମ୍ ଏଟା ମାନେ ଆମ୍ ଗଛ ମାନେ ଏଠିକି ଆମେ ଖାଇ ଆସିଛୁ। ଦେଖିପାରୁଥିବେ ବାଟରେ ଲେମ୍ବୁ ଗଛ ପଡ଼ିଲା, ଫଲିছে, ଦେଖିପାରୁଥିବେ। ବାକି କଚା ଅଛି ଟିକେ, ଫିର୍ ବି ଟିକେ ଟିକେ ବଡ଼ ଅଛି, ହେଟା ଲାଗତି ଧରି ପଲେଇ ଯିବୁ ନା। ତ ତଲରେ କେନ୍ କେନ୍ ତଲୁ ଏଟା ତଲବା, ଏଟା ଗୋଟେ ଆଉ ଅଛନ୍ ଚାଚୁ ଆଉ ଆମର ମାମା, ଯେନ୍ଟା କି ଆମର ଏରିଆର ଟିକେ ବଡ଼ ବଡ଼ ବ୍ଲଗର ମାନେ। ତ ମୋର ଅଡ଼ିଏନ୍ସ ମାନକେ କାଣା କାଣା କହିବେ?
ତମର ଅଡିଏନ୍ସ ଜରୁର କହୁଛି, ଯେତ୍କି ଆମକେ ପ୍ୟାର ଦଉଛନ୍ ଆର୍ ଯେତ୍କି ନେଇକି କରୁଛନ୍, ଆଉ ତତେ ବି ନେସିକେ ରଞ୍ଜନ କେ ବି ନେଇକି କ୍ରିଏଟର ରଞ୍ଜନ ବୋଲେ ନେଇକି ତାଙ୍କର ଚ୍ୟାନେଲ ସେମାନେ ବି ବହୁତ ସପୋର୍ଟ କରନ୍। ଆର୍ ଏମିତି ନେଇକି ସବୁ ଲୋକ ମିଶିକରି ନେଇକି ସପୋର୍ଟ କଲେ ଆମେ ନେଇକି ଆମର ଗାଁର କିଛି କର୍ମୁ ଆଣ୍ଡ ବହୁତ ଆଗକେ କାଁ କାଁଟା କରବା। କାର ଲାଇଫ୍ରେ କେନ୍ତା ଚାଲୁଛେ, ଯେନ୍ତା କି କହିଲେ ନେଇକି ସେମାନେ କାର ଲାଇଫ୍ରେ କେନ୍ତା ଚାଲୁଛେ, ଲାଇଫ୍ ବିଷୟରେ ନେଇକି ବ୍ଲଗ୍ ବୋଲେ ବହୁତ କିଛି ନେଇକି କିଏ କାଁଟା ଦେଖଉଛେ ନେଇ ଜାଣି ହେଲେ। ତ ଆମେ ନେଇକି ଖାଲି ମୁଇଁ ସିନା ଟିକେ ବାହାରେ ରହୁଛେ, ଲେକିନ୍ ଇଏ ଗାଁଟା ନେଇକି ବହୁତ କରି ସପୋର୍ଟ ଇଏ ସରି ବହୁତ ଭଲ ଭଲ ଭିଡ଼ିଓ ବନଉଛେ। ତ ମୁଇଁ ଚାହୁଁଛେ କି ଏମାନକେ ବି ନେଇକି ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟ କର କିଏ କିଏ କେନେ କେନେ ଠାରୁ ଦେଖୁଛ। ବାସ୍ ମୁଇଁ ଏତିକି କହିବା ଲାଗି ଚାହୁଁଛେ।
ମାମା, ତମେ କାଣା କହିବ?
ଫାର୍ଷ୍ଟ ଜର୍ଣ୍ଣି ତ ହାଲକା ଫୁଲକା ରହିବା, କିନ୍ତୁ ଯେତେ ଆଗକେ ବଢ଼ୁଥିମା ସେତ୍କି ଆମକେ ଖରାପ କମେଣ୍ଟ ବି ଆସିପାରେ।
ବହୁତ।
କିନ୍ତୁ ସପୋର୍ଟ ନିଜର ଲୋକ ନାଇଁ କରନ୍, ନେଇ ଚିହ୍ନଲା ଲୋକ ଖୁବ୍ ଆଗ କରସନ୍ ହେଲା। ତ ହେଟା ବି ଗୋଟେ ପଏଣ୍ଟ ରହିସି। କିନ୍ତୁ ଆମର ମେହନତ ଆରୁ ଆମର ଡେଡିକେସନ୍କେ ହିଁ ଲୋକ ଦେଖବାର୍ ଲାଗି ଆଜିକାଲି ଚାହୁଁଛନ୍। ତ ନିହାତି ତମେ ବି ସକ୍ସେସ୍ ପାଇବ ଭଞ୍ଜା। ଆରୁ ଆମେ ବି ତମର ଯେତେ ବି ଆମର ସାମ୍ନାକେ ଯଦି ଆସବା ତମର ଭିଡ଼ିଓ ବୋଲେ ନିହାତି ଆମେ ଆମର ସପୋର୍ଟକେ ବଜାଇ ରଖମୁ। ଆରୁ ଏନ୍ତା ହିଁ କଣ୍ଟିନ୍ୟୁ ବାକି କରବାର୍ ପଡ଼ବା। ସୋସିଆଲ ମିଡ଼ିଆ ବୋଇଲେ କଣ୍ଟିନ୍ୟୁ ନିହାତି ଦରକାର।
ନିହାତି ନିହାତି।
ଆଉ ତାର ସାଙ୍ଗେ ସାଙ୍ଗେ ଟିକେ ଆକ୍ଟିଭ ରହୁଥିବ, SMS ଯାହା ବି ଆସୁଥିବା କମେଣ୍ଟ ମାନେ ବେଲେ ରିପ୍ଲାଏ କରୁଥିବ। ଆଉ ନେଗେଟିଭ ଜିନିଷକେ ଟିକେ ଆଭଏଡ଼ କଲେ ହେଲା। ଆରୁ ବାକି ତ ତମେ ରେଗୁଲାର ଟିକେ ଆକ୍ଟିଭ ରହିଲେ ହେଲା।
ଠିକ୍।
ଆରୁ ବାସ୍ ଏସବୁ ଜିନିଷ ଟିକେ ଫଲୋ କର, ତାପରେ ତମେ ଆମକେ ପରେ ଆଇଡ଼ିଆ ଦେବ ନା, ବୁଝିଲ କି ନାଇଁ? ତ ଠିକ୍ ଅଛି ଗାଇସ୍, ଭଞ୍ଜାର ଆଇଡ଼ିକେ ବି ସପୋର୍ଟ କର୍ମା ଆଉ ଏନ୍ତା ସମସ୍ତଙ୍କର କୋଲାବରେସନରେ ଗୋଟେ ରହୁ ଆରୁ।
ତ ଗାଇଜ୍, ଆପଣମାନେ ତ ଶୁଣିପାରିଥିବେ ବ୍ଲଗର ମାମା ଆଉ ଚାଚୁର ମତାମତ। ଆଉ ଆଜିର ଭିଡ଼ିଓ ଏତିକି ରହିଲା, ଦେଖାବା ଗୋଟେ ନେକ୍ସଟ ଭିଡ଼ିଓକୁ। ସେଥିପାଇଁ bye bye, thank you so much.